ଅପେକ୍ଷାର ଅନ୍ତ ଘଟିଲା। ବିଧାନସଭା ପ୍ରାର୍ଥୀ ପାଇଁ ଘୋଷଣା କଲା ଭାରତୀୟ ଜନତା ପାର୍ଟି। ପାଖାପାଖି 112 ଜଣଙ୍କର ନାମ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ବହୁ ଚର୍ଚ୍ଚାର ଅବସାନ ଘଟିଛି। ଓଡ଼ିଶାର ବିଧାନସଭା ପ୍ରାର୍ଥୀ ପାଇଁ ତାଲିକା ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ବହୁ ମାନସ ମନ୍ଥନ, କଳ୍ପନା ଜଳ୍ପନା ପରେ ପ୍ରକାଶ ପାଇଲା ବିଜେପିର ବିଧାନସଭା ପ୍ରାର୍ଥୀ ତାଲିକା। ଦଳ ଆଜି 112 ଜଣିଆ ପ୍ରାର୍ଥୀ ତାଲିକା ଜାରି କରିଛି। ଚାନ୍ଦିବାଲିରୁ ଲଢ଼ିବେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ପୁଣି ଥରେ ସମ୍ବଲପୁରରୁ ଲଢ଼ିବେ ଜୟନାରାୟଣ ମିଶ୍ର। ସାଂସଦ ସୁରେଶ ପୂଜାରୀ ବ୍ରଜନଗରରୁ ବିଧାନସଭା ନିର୍ବାଚନ ଲଢ଼ିବେ। ତେବେ ଗ୍ରାଫିକ୍ସ ମାଧ୍ୟମରେ ଦେଖନ୍ତୁ କେଉଁଠୁ ଲଢ଼ୁଛନ୍ତି କିଏ। ପଦ୍ମପୁରରୁ ଗୋବର୍ଦ୍ଧନ ଭୋଇ, ବ୍ରଜରାଜନଗରରୁ ସୁରେଶ ପୂଜାରୀ, ଝାରସୁଗୁଡ଼ାରୁ ଟଙ୍କଧର ତ୍ରିପାଠୀ, ତଳସରାରୁ ଭାବନୀ ଶଙ୍କର ଭୋଇ ଏବଂ ସୁନ୍ଦରଗଡ଼ରୁ କୁସୁମ ଟେଟେ, ବୀରମିତ୍ରପୁରରୁ ଶଙ୍କର ଓରାମ, ରଘୁନାଥପାଲିରୁ ଦୁର୍ଗାଚରଣ ମହାନ୍ତି, ରାଜଗାଙ୍ଗପୁରରୁ ନରସିଂହ ମିଞ୍ଜ, ବଣେଇରୁ ସେବତୀ ନାୟକ, କୁଚିଣ୍ଡାରୁ ରବିନାରାୟଣ ନାୟକ, ରେଙ୍ଗାଲିରୁ ନାଉରୀ ନାୟକ, ସମ୍ବଲପୁରରୁ ଜୟନାରାୟଣ ମିଶ୍ର ଏବଂ ରେଢ଼ାଖୋଲରୁ ଦେବେନ୍ଦ୍ର ମହାପାତ୍ର, ଦେବଗଡ଼ରୁ ସୁଭାଷ ପାଣିଗ୍ରାହୀ, ଆନନ୍ଦପୁରରୁ ଆଲୋକ କୁମାର ସେଠୀ, କେନ୍ଦୁଝରରୁ ମୋହନ ଚରଣ ମାଝୀ, ଯଶୀପୁରରୁ ଗଣେଶରାମ ସିଂ ଖୁଣ୍ଟିଆ, ଉଦଳାରୁ ଭାସ୍କର ମଢ଼େଇ, ବଡ଼ସାହିରୁ ସନାତନ ବିଜୁଳି, ମୋରଡ଼ାରୁ କୃଷ୍ଣଚନ୍ଦ୍ର ମହାପାତ୍ର, ଜଳେଶ୍ୱରରୁ ବ୍ରଜ ପ୍ରଧାନ, ବାଲେଶ୍ୱରରୁ ମାନସ କୁମାର ଦତ୍ତ, ରେମୁଣାରୁ ଗୋବିନ୍ଦ ଚନ୍ଦ୍ର ଦାସ, ସାରରୁ ରହିଛନ୍ତି ରାଜେନ୍ଦ୍ର ଦାସ, ସିମୁଳିଆରୁ ପଦ୍ମଲୋଚନ ପଣ୍ଡା, ଭଦ୍ରକରୁ ସୀତାଂଶୁ ଶେଖର ମହାପାତ୍ର, ଧାମନଗରରୁ ସୂର୍ଯ୍ୟବଂଶୀ ସୁରଜ, ଚାନ୍ଦବାଲିରୁ ମନମୋହନ ସାମଲ ଏବଂ ବିନଜାପୁରରୁ ରହିଛନ୍ତି ବବିତା ମଲ୍ଲିକ, ବଡ଼ଚଣାରୁ ଅମର କୁମାର ନାୟକ, ଯାଜପୁରରୁ ଗୌତମ ରାୟ, କୋରେଇରୁ ଆକାଶ ଦାସ ନାୟକ, ସୁକିନ୍ଦାରୁ ପ୍ରଦୀପ ବଳବନ୍ତ ସାମନ୍ତ, ଢେଙ୍କାନାଳରୁ କୃଷ୍ଣଚନ୍ଦ୍ର ପାତ୍ର, କାମାକ୍ଷାନଗରରୁ ଶତ୍ରୁଘ୍ନ ଜେନା, ପରଜଙ୍ଗରୁ ବିଭୂତିଭୂଷଣ ପ୍ରଧାନ ଏବଂ ପାଲଲହଡ଼ାରୁ ଅଶୋକ ମହାନ୍ତି, ତାଳଚେରରୁ କାଳନ୍ଦୀ ଚରଣ ସାମଲ, ଅନୁଗୁଳରୁ ପ୍ରତାପ ଚନ୍ଦ୍ର ପ୍ରଧାନ, ଆଠମଲ୍ଲିକରୁ ସଞ୍ଜୀବ ସାହୁ, ଛେଣ୍ଡିପଦାରୁ ଅଗସ୍ତି ବେହେରା, ସୋନପୁରରୁ ପ୍ରମୋଦ ମହାପାତ୍ର।
ଗଞ୍ଜାମ ଜିଲ୍ଲା ବିଜେପି ବିଧାୟକ ପ୍ରାର୍ଥୀ ତାଲିକା: ଭଞ୍ଜନଗରରୁ ପ୍ରଦ୍ୟୁମ୍ନ କୁମାର ନାୟକ, ପୋଲସରାରୁ ଗୋକୁଳାନନ୍ଦ ମଲ୍ଲିକ, କବି ସୂର୍ଯ୍ୟନଗରରୁ ପ୍ରତାପ ଚନ୍ଦ୍ର ନାୟକ, ଖଲିକୋଟରୁ ପୂର୍ଣ୍ଣଚନ୍ଦ୍ର ସେଠୀ, ଛତ୍ରପୁରରୁ କୃଷ୍ଣଚନ୍ଦ୍ର ନାୟକ, ଆସ୍କାରୁ ସରୋଜ କୁମାର ପାଢ଼ୀ, ସୋରଡ଼ାରୁ ନୀଳମଣି ବିଶୋଇ, ହିଞ୍ଜିଳିରୁ ଶିଶିର ମିଶ୍ର, ଗୋପାଳପୁରରୁ ବିଭୂତିଭୂଷଣ ଜେନା, ବ୍ରହ୍ମପୁରରୁ ରହିଛନ୍ତି କେ ଅନିଲ କୁମାର, ଦିଗପହଣ୍ଡିରୁ ସିଦ୍ଧାର୍ଥ ମହାପାତ୍ର, ଚିକିଟିରୁ ମନୋରଞ୍ଜନ ସାମନ୍ତରାୟ।
ଏହା ସହିତ ଅନେକ ବିଧାନସଭା ଆସନରେ ବିଜେପି ନିଜର ପ୍ରାର୍ଥୀ ତାଲିକା ଘୋଷଣା କରିଛି। ତେବେ ଅନେକ ଦିନ ହେଲାଣି ଚର୍ଚ୍ଚା ଲାଗି ରହିଥିଲା କି ଭାରତୀୟ ଜନତା ପାର୍ଟି ପୂର୍ବରୁ 21 ଲୋକସଭା ଘୋଷଣା କରିସାରିଥିବା ବେଳେ ବିଧାନସଭା ପ୍ରାର୍ଥୀ କେବେ ଘୋଷଣା ହେବ? ଏବେ ସବୁ ଚର୍ଚ୍ଚା ଅବସାନ ଘଟିଛି। ଆଜି ଭାରତୀୟ ଜନତା ପାର୍ଟି 147 ଆସନର 112ଟି ଆସନରେ ନିଜର ପ୍ରାର୍ଥୀ ଦଳ ଘୋଷଣା କରିଛି।